ଚଳିତ ବର୍ଷ ଖୁବ୍ ଜମିବ କଟକର ଐତିହାସିକ ବାଲିଯାତ୍ରା। ଆଉ ମେଳାକୁ ଭରପୁର ମଜା ଉଠାଇବେ ଲୋକେ। କୋଭିଡର କରାଳ ରୂପରେ 2 ବର୍ଷ ହେବ ଭଟ୍ଟା ପଡ଼ିଥିଲା ବାଲିଯାତ୍ରା। ବାଲିଯାତ୍ରାରେ ମଉଜ କରିବା ଉପରେ ସତେ ଯେମିତି ପାହାଡ଼ ଲଦିଥିଲା କୋଭିଡ। ଆଉ ଏବେ ଏସବୁର ଅନ୍ତ ଘଟି ବାଲିଯାତ୍ରା ହେବା ନେଇ ମିଳିଯାଇଛି ଗ୍ରୀନ୍ ସିଗ୍ନାଲ। ବାଲିଯାତ୍ରାକୁ ଏ ବର୍ଷ ଧୁମଧାମରେ ପାଳନ ପାଇଁ ସଜବାଜ କରୁଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବସିଥିଲା, ଯେଉଁଥିରେ କଟକ ଜିଲ୍ଲାପାଳଙ୍କ ସମେତ CDA chairman, RDC, CMC commissioner, PD, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ସହିତ ସମସ୍ତ ବିଭାଗୀୟ ଅଧିକାରୀ, ଡିସିପି ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିସହିତ ବାଲିଯାତ୍ରାକୁ ଜାତୀୟ ମେଳାର ମାନ୍ୟତା ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି ରାଜ୍ୟ ସଂସ୍କୃତି ବିଭାଗ।
ମଧ୍ୟ ଆଜି ଡାଇରେକ୍ଟର କଲଚର କହିଛନ୍ତି, କଲଚର ଡିପାର୍ଟମେଣ୍ଟରୁ 20 ଲକ୍ଷ ଟଙ୍କା ବଜେଟରେ ପ୍ରୋଭିଜନ ଅଛି ଏବଂ ତା ଛଡ଼ା ଅନୁରୋଧ କରାଯିବ ଆମର ଟୁରିଜିମ୍ ଡିପାର୍ଟମେଣ୍ଟକୁ, ଅନ୍ୟାନ୍ୟ ସ୍ପନ୍ସରସିପ୍ ମଧ୍ୟ ଅଣାଯିବ। ଯେଉଁ ଯେଉଁ ଏଜେନ୍ସିମାନଙ୍କର ସେମାନଙ୍କର ପ୍ରଚାର ପ୍ରସାର କରିବେ, ତାଙ୍କଠୁ ମଧ୍ୟ ରିକ୍ୱେଷ୍ଟ କରାଯିବ। ତ ଆମେ ଆଶା କରୁଛୁ ଫଣ୍ଡସ୍ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ସରକାର ମଧ୍ୟ ଚାହୁଁଛନ୍ତି ଏ ବର୍ଷ ବାଲିଯାତ୍ରା ଯେମିତି କଟକରେ ଭଲ ଭାବରେ ହେଉ। ଆମେ ଆଶା କରୁଛୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରିବେ।
ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଛି। ବାଲିଯାତ୍ରା ଯେଉଁ ନଭେମ୍ବର ମାସରେ ସେଲିବ୍ରେଟ୍ କରାଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ହେଇଥିଲା। ଏଥର ଜିଲ୍ଲା ପ୍ରଶାସନ ଏବଂ ସରକାର ଡିସାଇଡ଼୍ କରିଛନ୍ତି ଯେ ବାଲିଯାତ୍ରାର ସ୍କେଲ୍ଟା ବହୁତ ପରିମାଣରେ ବଢ଼ିବ। ଗତ ବର୍ଷ, ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା ତିନି ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ କିଛିଟା ଆମ ପଏଣ୍ଟ ମଧ୍ୟ ରଖିଥିଲୁ। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ତିନି ପ୍ରକାରର ଆରେଞ୍ଜମେଣ୍ଟ, ମୁଖ୍ୟତଃ ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ। ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ଆମେ ଫାର୍ଷ୍ଟ ଗୋଟେ ପ୍ରିଲିମିନାରୀ ସର୍ଭେ ମଧ୍ୟ କରିଥିଲୁ ଏବଂ ଗତ ବର୍ଷର ଭିଡ଼ ବା କ୍ରାଉଡ଼ର ସଂଖ୍ୟାକୁ କମ୍ପେୟାର କରିକି ଏଥର ଆମେ ତାଙ୍କୁ ଡିମାଣ୍ଡ କରିବୁ ଯେ ଏତିକି ଜାଗା, ଏବେ ଏପର୍ଯ୍ୟନ୍ତ ତାହା ସ୍ଥିର ହେଇନି, ଏତିକି ଜାଗା ପାର୍କିଂ ପାଇଁ ଏକ୍ସକ୍ଲୁସିଭଲି ଛଡ଼ାଯାଉ ଏବଂ ପାର୍କିଂ ସ୍ପେସ୍ର ଡେଭଲପମେଣ୍ଟ ମଧ୍ୟ କରାଯାଉ, ଯଦ୍ୱାରା ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଏବଂ ଅତି ଶୃଙ୍ଖଳିତ ଭାବରେ ପାର୍କିଂ କରାଯାଇପାରିବ। ଏବଂ ବାକି traffic management, crowd management, law and order issues, ସେଟା ଏଜ୍ ଇନ୍ ଆମେ ତାର ବି ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। କଟକ UPD police ତାର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ପ୍ରକାର ବଡ଼ ଫଙ୍କସନ୍ ଆୟୋଜନ କରିବାର।
ଚଳିତ ବାଲିଯାତ୍ରାର ନବକଳେବର ମଧ୍ୟ କରାଯାଇଛି। ପୂର୍ବରୁ 80 ଏକରରେ ମେଳା ହେଉଥିବା ବେଳେ ଏଥର 100 ଏକର ପରିମିତ ଜମିରେ ମେଳା କରିବାକୁ ସ୍ଥିର ହୋଇଛି। ବାଲିଯାତ୍ରା ପଡ଼ିଆଠାରୁ ସିଲଭର ସିଟି ବୋଟିଂ କ୍ଲବ ପର୍ଯ୍ୟନ୍ତ ମେଳାକୁ ବିସ୍ତାର କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ହାଡ଼ିଆପଠାରେ ବାଲି ପୋତା ହେଉଥିବା ସ୍ଥାନରେ କରାଯିବ ଏହି ବିସ୍ତୀର୍ଣ୍ଣ ମେଳା। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶର କଳାକାରମାନଙ୍କୁ ନେଇ ମଞ୍ଚ ଉପରେ କରାଯିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମେଳାରେ 10 ଲକ୍ଷ ଲୋକଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ କରିଛି ପୂର୍ବ ପ୍ରସ୍ତୁତି। ଏନେଇ ଆୟୋଜିତ ପ୍ରସ୍ତୁତି ବୈଠକରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସହିତ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ପାର୍କିଂ ଏବଂ ପ୍ରଶସ୍ତ ରାସ୍ତାର ଆବଶ୍ୟକତା ରହିଥିବାରୁ ଡିସିପି ପାର୍କିଂ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପଟରେ ବହୁ ପରିମାଣର ଜନସମାଗମ ପାଇଁ ଆବଶ୍ୟକୀୟ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତୀକରଣ, ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା ସମସ୍ତ ପ୍ରମୁଖ ଦିଗ ଉପରେ ଉନ୍ନତମାନର ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଷ୍ଟଲ୍ ଆବଣ୍ଟନ ସହ ଖାଦ୍ୟ ନିରାପତ୍ତା, ଫାୟାର ସେଫ୍ଟି ଅନୁମତି ପତ୍ର ଆଦି ଦେବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
କୌଣସି ଫେଷ୍ଟିଭାଲକୁ ଜାତୀୟ ମାନ୍ୟତା ଦେବାର କୌଣସି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ସେମିତି କିଛି ନାହିଁ। ଆମେ ଆମର ଆଗ୍ରହରେ ଆମେ ଅନୁରୋଧ କରୁଛେ, କିନ୍ତୁ ସେମିତି କୌଣସି ଅନ୍ୟ କୌଣସି ଫଙ୍କସନକୁ ଜାତୀୟ
ଆଗ୍ରହରେ ଉଦ୍ୟମ କରୁଛନ୍ତି, ମିଳିବ ନା ମିଳିବ?
ନାଇଁ, ଆମେ ଅନୁରୋଧ କରୁଛେ।
କିନ୍ତୁ ତାହା ମିଳିବ ନ ମିଳିବ, କିଏ ଦବ କିଏ, ସେଇଟା ହେଉଛି କଥା।
ସେ ମଞ୍ଚ ଯେହେତୁ ହବ, ବୈଷ୍ଣବ ପାଢ଼ୀ ମଞ୍ଚ ମଧ୍ୟ ଥିଲା, ତ ଆଉ ଗୋଟେ ମଞ୍ଚ କରିବା ପାଇଁ ମଧ୍ୟ ଆପଣ ପ୍ରସ୍ତାବ ଦେଇଛନ୍ତି।
ହଁ, ଆମେ ପ୍ରସ୍ତାବ ଦେଇଛୁ।
ଗୋଟେ କାହା ନାଁରେ?
ଯେହେତୁ ଦୁଇଟି ମଞ୍ଚ ଦୁଇଟି ପଡ଼ିଆରେ କରାଯାଇପାରିବ, ଗୋଟିଏ ବୈଷ୍ଣବ ପାଢ଼ୀଙ୍କର ନାଁରେ ଆଗରୁ ନାମିତ ଅଛି, ସେଇଟା ରହିବ ଏବଂ ଦ୍ୱିତୀୟ ମଞ୍ଚଟି କଟକର ସଂସ୍କୃତି ସହିତ ଜଡ଼ିତ କୌଣସି ପ୍ରବାଦ ପୁରୁଷଙ୍କ ନାଁରେ ରଖାଯାଇପାରେ। ଆମେ ଆଲୋଚନା ହେଇଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ନାଁରେ ରଖାଯାଇପାରେ, ଅକ୍ଷୟ ମହାନ୍ତିଙ୍କ ନାଁରେ ରଖାଯାଇପାରେ। ଆଉ ଯେଉଁମାନେ ମଧ୍ୟ ଥିବେ ବିଶିଷ୍ଟ ବ୍ୟକ୍ତି, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ ତରଫରୁ ଆଲୋଚନା କରି ଆମକୁ ପ୍ରସ୍ତାବ ପଠାଇଲେ ଆମେ ତାକୁ
ସାର୍, ଆପଣ ଆଉ ଗୋଟେ ପ୍ରସ୍ତାବ ଆଜି ଦେଇଛନ୍ତି ଯେ ଯେମିତି କଳାହାଣ୍ଡିର ଲୋକନୃତ୍ୟ, ରାୟଗଡ଼ା, କୋରାପୁଟର ଲୋକନୃତ୍ୟ, ସେ ବିଷୟଟା କ'ଣ?
ପ୍ରକୃତରେ ବିଗତ ବର୍ଷରେ 7ଟି କଲଚରାଲ ଟ୍ରୁପ୍ ଯେଉଁ ଦିଆଯାଉଥିଲା, ସେଥିରେ ଓଡ଼ିଶୀ ଠାରୁ ଆରମ୍ଭ କରି ଛଉ ଏବଂ ଏମିତି ବିଭିନ୍ନ ଗୋଟିପୁଅ ଏସବୁ ରହିଥିଲା। ତା ବାଦ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଆର୍ଟ ଫର୍ମ ଅଛି, ଯେଉଁଗୁଡ଼ିକ କି ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଆଦୃତ ହେଇଛି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଅନେକ ସମୟରେ ତାକୁ ଠିକ୍ ଭାବରେ ଦେଖିନାହାନ୍ତି ବା ତାକୁ ଅନୁଭବ କରିନାହାନ୍ତି। ତେଣୁ ସେଇଭଳି ଅନେକ ଗୁଡ଼ିଏ ଯେଉଁ ବଜାସାଲ କହିଲି, ଢେମସା କହିଲି, ଘୁମୁରା ଅଛି, ଏଗୁଡ଼ିକ ଦୁରୁଆ ଡ୍ୟାନ୍ସ ଅଛି, ଯେଉଁଗୁଡ଼ିକ କି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ତା'ର ସାମର୍ଥ୍ୟ ଅଛି ଏବଂ ସେଗୁଡ଼ିକ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଥରେ ପ୍ରଦର୍ଶିତ ହେଲେ ଆଦୃତ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସେଗୁଡ଼ିକୁ ଆମେ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସେଗୁଡ଼ିକୁ ଏ ବର୍ଷ ଉପସ୍ଥାପନ କରିବା ପାଇଁ ଉଦ୍ୟମ କରିଛୁ।
ଏଥର ନଭେମ୍ବର ମାସରେ ଯେଉଁ ଐତିହାସିକ ବାଲିଯାତ୍ରା ଆମେ ପାଳନ କରିବା ପାଇଁ ଯାଉଛୁ, ଆଜି ତାର ପ୍ରସ୍ତୁତି ବୈଠକ ଆମର chairman CDA, RDC CD, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ କିଛି ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ। ଏବଂ ଏଥର ସାର୍ ଯାହା କହିଲେ, ଆମେ ମହାନଦୀ କି ଫୋରଫ୍ରଣ୍ଟରେ ମହାନଦୀ କି ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ। ସେଥିପାଇଁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ରିଲେଟେଡ଼ ନୂଆ ଆକ୍ଟିଭିଟି କରାଯିବ। ମହାନଦୀ ଆରତୀ ଗତଥରର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ତାକୁ ମଧ୍ୟ କରାଯିବ। ଆଜି ଡିସିପି ମହୋଦୟ ଯାହା କହିଛନ୍ତି, ସେଥିରେ ସେ ପାର୍କିଂ ଆଉ ଲ ଆଣ୍ଡ ଅର୍ଡ଼ର ପାଇଁ ବହୁତ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା କରାଯିବ।
ବାଲିଯାତ୍ରା ଓଡ଼ିଶାର ସଂସ୍କୃତି, ପରମ୍ପରା ତଥା ଲୋକକଳାକୁ ଲୋକାଭିମୁଖୀ କରିବା ପାଇଁ ଚଳିତ ବର୍ଷ 17ଟି ଲୋକ ସଂସ୍କୃତିକୁ ବାଲିଯାତ୍ରାରେ ସାମିଲ କରାଯାଇଛି। 2 ବର୍ଷ ଧରି କରୋନାର ଭୟଙ୍କର ରୂପରେ ଥରହର ହୋଇଯାଇଥିଲେ ଲୋକେ। ଆଉ ଚଳିତ ଐତିହାସିକ ବାଲିଯାତ୍ରାରେ ଭରପୁର ମଜା ଉଠାଇବେ ବୋଲି ବାଟ ଫିଟିଛି। କରୋନାର କାୟା ସମ୍ପୂର୍ଣ୍ଣ ଲୀନ ହୋଇନଥିବା ବେଳେ ବାଲିଯାତ୍ରା ଆୟୋଜନକୁ ନେଇ ସରକାରଙ୍କ ନିଷ୍ପତ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।